ଅବ୍ୟବସ୍ଥା ଭିତରେ ଲୁକ୍କାୟିତ ହେବାକୁ ଯାଉଛି କେନ୍ଦୁଝର ଜିଲ୍ଲାର ଝୀଂକିରା ଜଳପ୍ରପାତ। କେନ୍ଦୁଝର ଜିଲ୍ଲା ଏକ ଖଣିଜ ସମ୍ପଦ ଭରା ଜିଲ୍ଲା। ଏଠାରେ ଯେପରି ଭାବରେ ଖଣିଜ ସମ୍ପଦ ପରିପୂର୍ଣ୍ଣ, ସେହିପରି ଭାବେ ବଣ ପାହାଡ଼ ଆଉ ସେହି ପାହାଡ଼ ପର୍ବତରୁ ନିର୍ଗତ ହେଉଥିବା ଝରଣାର ଦୃଶ୍ୟ। ଏହି ଝରଣାରୁ ନିର୍ଗତ ହେଉଥିବା ରପ୍ୟମୟୀ ଜଳର ମନ୍ତ୍ରମୁଗ୍ଧ ଶବ୍ଦ, ଯେଉଁଠିକୁ ଥରେ ଗଲେ ଫେରିବାକୁ ଆଉ ମନ ହୁଏନା। ଏପରି ଖଣିଜ ଖାଦାନ ଭରା କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ଛୋଟ ବଡ଼ ଜଳପ୍ରପାତ ଭରି ରହିଛି। ଏଥିମଧ୍ୟରେ ଝୀଂକିରା ଜଳପ୍ରପାତ ଅନ୍ୟତମ। ବଡ଼ବିଲ ସହରଠାରୁ ପ୍ରାୟ 7 କିଲୋମିଟର ଦୂର, ବଲାଣି ଥାନା ଅନ୍ତର୍ଗତ ଡବ୍ଲୁ ହଣ୍ଟିଂ ଛକଠାରୁ ପ୍ରାୟ 3 କିଲୋମିଟର ଦୂରରେ ଅବସ୍ଥିତ ଏହି ଝୀଂକିରା ଜଳପ୍ରପାତ।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚିଛୁ ଝୀଂକିରା ଜଳପ୍ରପାତ, ଯେଉଁଟାକି ବଡ଼ବିଲ ସଦର ମହକୁମାଠୁ ପ୍ରାୟ 8 କିଲୋମିଟର ଦୂର। ଏହା ବଲାଣି ଥାନା ଅନ୍ତର୍ଗତରେ ଯାଏ। ବଲାଣୀଠୁ ପ୍ରାୟ 3 କିଲୋମିଟର ଦୂରତା ଏହା ଅବସ୍ଥିତ ଝୀଂକିରା ଜଳପ୍ରପାତ। ଆମେ ସେଇ ରାସ୍ତା ଦେଇ ଆସିଲୁ, କିନ୍ତୁ ଗମନାଗମନର କିଛି ସୁବିଧା ନାହିଁ ବୋଲି ଆମେ ଦେଖିପାରିଲୁ। ବର୍ତ୍ତମାନ ଆମେ ସେଇ ଝୀଂକିରା ଜଳପ୍ରପାତର ମନୋରମ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଯେମିତି ଯେଉଁ ପ୍ରକାର ଝରଣାଟେ ଆପଣ ଦେଖୁପାରୁଥିବେ ବହୁଛି। କ୍ୟାମେରାମ୍ୟାନଙ୍କୁ କହିବି ଆପଣ ଦେଖାଇବେ ଯେ ଝରଣାଟି 80 ଫୁଟ କିମ୍ବା ତଦୁର୍ଦ୍ଧରୁ ପାଣି ଏଠି ପଡ଼ୁଛି, ୱାଟରଫଲ୍ ହେଉଛି। ଆଉ ତାପରେ ମଧ୍ୟ ଆପଣ ଦେଖିପାରୁଥିବେ ସୂର୍ଯ୍ୟର, ଏଇ ବର୍ଷା ଦିନେ ମଧ୍ୟ ଦେଖିପାରୁଛନ୍ତି ସୂର୍ଯ୍ୟର କିପରି ଭାବରେ ଇନ୍ଦ୍ରଧନୁ ସଦୃଶ ଦେଖାଯାଉଛି ଉପରକୁ, ଝରଣା ଉପରକୁ, ଯେଉଁ ଜଳପ୍ରପାତ ଉପରେ ଦେଖୁଥିବେ ଆପଣ, ଏକଦମ ଭାବେ ଏକ ମନୋରମ ଦୃଶ୍ୟ ଭାବେ ଆପଣ ଦେଖିପାରୁଛନ୍ତି। କିନ୍ତୁ ଏଠି ଆମେ ଯେଉଁ ଆସିଲୁ, ବର୍ତ୍ତମାନ ଦେଖିପାଇଲୁ ଯେ ରାସ୍ତାର ଗମନାଗମନର କିଛି ସୁବିଧା ନାହିଁ, କିମ୍ବା ଯେଉଁ ପରିମଳ ବ୍ୟବସ୍ଥା, ଯେଉଁ ଅଳିଆ ଆବର୍ଜନା ହେଇ ପଡ଼ି ରହିଛି ଏଇ ଝୀଂକିରା ଜଳପ୍ରପାତଟି, ତାର କୌଣସି ଉପଚାର କରାଯାଉନି କିମ୍ବା ଗମନାଗମନର କିଛି ସୁବିଧା କରାଯାଉନି। ଦେଖିବା ଆମେ ଅଛନ୍ତି, ଆମ ନିକଟରେ ଅଛନ୍ତି ଜଣେ ବୁଦ୍ଧିଜୀବୀ କହିବା କିମ୍ବା ଆମର ସାମ୍ବାଦିକ ଅଛନ୍ତି ଏ ଅଞ୍ଚଳର, ତାଙ୍କଠୁ ପଚାରି ବୁଝିବା କ'ଣ କହୁଛନ୍ତି ସେଇ ଝୀଂକିରା ଜଳପ୍ରପାତ ବିଷୟରେ। ଆପଣଙ୍କ ପରିଚୟଟା କହିବେ ଆପଣଙ୍କର?
ଗଣେଶ୍ୱର ପାତ୍ର।
କ'ଣ କହିବେ ଏଇ ଯେଉଁ ଝୀଂକିରା ଜଳପ୍ରପାତ ବିଷୟରେ କ'ଣ କହିବେ? ପ୍ରଶାସନର କେମିତି ଦୃଷ୍ଟି ଆଡ଼ରେ ରହିଯାଉଛି?
ଆଜ୍ଞା, ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଏପରି ଜଳପ୍ରପାତକୁ ଆପଣ ଲୋକଲୋଚନକୁ ଆଣୁଛନ୍ତି। ଦ୍ୱିତୀୟରେ ହେଲା, ପ୍ରଶାସନ ଏହାକୁ ଅଣଦେଖା କରିଚାଲିଛି। କାହିଁକି? ଝୀଂକିରା ଜଳପ୍ରପାତ ଏକ ବହୁତ ସୌନ୍ଦର୍ଯ୍ୟ ଜାଗା। ଯେ ଆପଣଙ୍କର ଯେତେ ଟେନସନ୍ ଥାଉ, ଯେତେ ଆପଣ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତୁ, ଆପଣ ଏଇ ପାଖରେ ଆସିକରି 15 ମିନିଟ୍ ଯଦି ଆପଣ ଶାନ୍ତିରେ ବସିଯିବେ, ଆପଣଙ୍କର ସମ୍ପୂର୍ଣ୍ଣ ଟେନସନ୍ ଦୂର ହେଇଯିବ। କାହିଁକି ନା ଏକ ଶାନ୍ତିପୂର୍ଣ୍ଣ ଜାଗା। କିନ୍ତୁ ଲୋକମାନଙ୍କୁ ମୁଁ କହିବି, ଯେଉଁମାନେ ଅନେକ ଲୋକମାନେ ଏଠି ଯିବା ଆସିବା କରୁଛନ୍ତି, ଏଠି ଅଳିଆ ଆବର୍ଜନା କର୍କଶ ଭାବରେ ପକାଇ ଚାଲିଛନ୍ତି, ତାଙ୍କୁ କହିବି ଅଳିଆ ଆବର୍ଜନା ନ କରନ୍ତୁ। ଏବଂ ପ୍ରଶାସନକୁ ମୁଁ ନିବେଦନ କରୁଛି, ପ୍ରଶାସନ ଯଦି ଚାହାନ୍ତା, ଯଦି ଏଠିକି ଗମନାଗମନର ରାସ୍ତା ବ୍ୟବସ୍ଥା କରିଦିଅନ୍ତା, ଠିକରେ ଯିବା ଆସିବା କରିପାରନ୍ତେ, କିଛି ବିକାଶମୂଳକ କାମ ଅଛି ଯେଉଁଥିରେ କି ପାଉଚ ହେଲା, ରାସ୍ତା ହେଲା କିମ୍ବା ଡଷ୍ଟବିନ୍, ଏଇସବୁ ଯଦି ବ୍ୟବସ୍ଥା କରିଦିଆଯାଆନ୍ତା, ତାହେଲେ ଏକ କେଉଁଝର ଜିଲ୍ଲା ଭିତରେ 1 ନମ୍ବର ଜଳପ୍ରପାତରେ ଇଏ ଆମ ଝୀଂକିରା ଜଳପ୍ରପାତ ଗଣତି ହୁଅନ୍ତା। ଏତିକି ହିଁ ମୁଁ କହିବି।
ଶୁଣିପାରୁଥିଲେ, ଆମର ଜଣେ ସାମ୍ବାଦିକ ଭାଇ ଯେଉଁ ବୁଦ୍ଧିଜୀବୀ ଅଛନ୍ତି ଏ ଅଞ୍ଚଳର, ଯେମିତି କହୁଥିଲେ ଝୀଂକିରା ଜଳପ୍ରପାତ ଏକ ସୁନାମଧନ୍ୟ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଗଣିତ ହୁଅନ୍ତା, କିନ୍ତୁ ଏଠି ଅବ୍ୟବସ୍ଥା ଦେଖାଯାଇଛି, ଗମନାଗମନ ହେଉ କିମ୍ବା ପରିମଳ ବ୍ୟବସ୍ଥା ହେଉ। ଆମେ ବି ମଧ୍ୟ ଲୋକମାନଙ୍କୁ ଯେଉଁମାନେ ଆସୁଛନ୍ତି, ପର୍ଯ୍ୟଟକମାନଙ୍କୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଆମେ ନିବେଦନ କରିବୁ, ଏ ଯେଉଁ ରାସ୍ତାଘାଟରେ କିମ୍ବା ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଞ୍ଚଳ ମଧ୍ୟରେ ଆପଣ ଅଳିଆ ଆବର୍ଜନା ନ ପକାଇ ଗୋଟେ ଅନ୍ୟ ଏକ ଜାଗାରେ ପକାନ୍ତୁ। ଯେଉଁଠି ଆପଣଙ୍କର କୁଣ୍ଡ ଅଛି, ଯେଉଁଠି ଅଛି, ସେଠି ଅଳିଆ ଆବର୍ଜନା ପକାନ୍ତୁ। ତାପରେ ମଧ୍ୟ ପ୍ରଶାସନକୁ ମୁଁ ଏଠି ନିବେଦନ କରିବି, ସେମାନେ ଅଳିଆ ଆବର୍ଜନା ପାଇଁ ଏକ କୁଣ୍ଡ ରଖନ୍ତୁ। ତାପରେ ଯେଉଁ ଗମନାଗମନର ସୁବିଧା ଟିକେ କରାଗଲେ ପର୍ଯ୍ୟଟକମାନେ ଆହୁରି ଆକୃଷ୍ଟ ହୋଇ ଏଠି ଜଳପ୍ରପାତକୁ, ଏଇ ଯେଉଁ ଝୀଂକିରା ଜଳପ୍ରପାତ ଅଛି, ଆହୁରି ଆକୃଷ୍ଟ ହୋଇ ପର୍ଯ୍ୟଟନ କରିବା ପାଇଁ ଆସିବେ। ଆଉ ବର୍ତ୍ତମାନ ଆମେ ଅଛୁ, ବର୍ଷା ଦିନ ଚାଲିଛି। ବର୍ଷା ଦିନରେ ଆମେ ବର୍ତ୍ତମାନ ଦେଖୁଛୁ ଆପଣଙ୍କର ଦୃଶ୍ୟ, କିନ୍ତୁ ଯେତେବେଳେ ପର୍ଯ୍ୟଟନ ସ୍ଥଳୀର ଯେତେବେଳେ ଯେଉଁ ସମୟ ଆସେ, ଖରାଦିନ ହେଉ କିମ୍ବା ବଣଭୋଜି ଦିନ ହେଉ, ଏଠି ଭରପୁର ସଂଖ୍ୟାରେ ପର୍ଯ୍ୟଟକମାନଙ୍କୁ ଦେଖିବାକୁ ପାଇବେ। ସେହି ସମୟରେ ମଧ୍ୟ ଆମେ ଦେଖିବାକୁ ଆପଣଙ୍କୁ ଦେଖେଇବୁ କିପରି ଭାବରେ ଏଇ ଅବ୍ୟବସ୍ଥା ଅଛି, ରାସ୍ତା ଅଛି, ପରିମଳ ବ୍ୟବସ୍ଥା ନାହିଁ, ସେ ସମୟ ମଧ୍ୟ ଆମେ ଦେଖେଇବୁ। ବର୍ତ୍ତମାନ ଆମେ ଦେଖାଉଛୁ ଝୀଂକିରା ଜଳପ୍ରପାତର କିପରି ଭାବରେ ତା'ର ଅବସ୍ଥା ଅଛି ଏବଂ କ'ଣ ପ୍ରଶାସନ ଦୃଷ୍ଟି ଦେଲେ ଏହି ପର୍ଯ୍ୟଟନ ସ୍ଥଳୀଟି ଆଗକୁ ଯାଇକରି ସୁନାମଧନ୍ୟ କେନ୍ଦୁଝର ଜିଲ୍ଲାର ଏକ ଭିନ୍ନ ଏକ ପର୍ଯ୍ୟଟନ ସ୍ଥଳୀ ହିସାବରେ ପରିଗଣିତ ହେବ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ମଦନ ମୋହନ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଏହି ଜଳପ୍ରପାତଟି ବର୍ଷ ସାରା ଚଳଚଞ୍ଚଳ ହେଉଥିବା ବେଳେ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଉଥିବା ଅଭିଯୋଗ ହେଉଥିବା ଦେଖିବାକୁ ମିଳିଛି। ନା ଏଠି ଗମନାଗମନର ସୁବିଧା ଅଛି, ନା ସ୍ୱଚ୍ଛ ପରିମଳ ବ୍ୟବସ୍ଥା। ଆସନ୍ତୁ ଆମ ପ୍ରତିନିଧିଙ୍କ ଠାରୁ ଜାଣିବା ସେହି ଝୀଂକିରା ଜଳପ୍ରପାତ ବିଷୟରେ ଏବଂ ବଣ ପାହାଡ଼ ଓ ଝରଣାର କୁଳୁକୁଳୁ ଶବ୍ଦ ମଧ୍ୟ ଦେଇ ଆଗେଇବା ଗନ୍ତବ୍ୟ ସ୍ଥଳକୁ।